ନମସ୍କାର ଓଡ଼ିଶା, ଆପଣଙ୍କ ଦିନଟି ହସ ଖୁସିରେ ଯାଉ। ଆଜି ଗୋଟେ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଅଟୋ ସ୍ୱିପ୍ ବା ଫ୍ଲେକ୍ସି ଡିପୋଜିଟ୍ ଆକାଉଣ୍ଟ କ'ଣ, ଏଥିରେ କ'ଣ ସୁବିଧା ଓ ଅସୁବିଧା ରହିଛି ଏବଂ ଭିଡ଼ିଓ ଶେଷରେ ଆପଣମାନେ ଜାଣିପାରିବେ କେଉଁମାନେ ଅଟୋ ସ୍ୱିପ୍ ଆକାଉଣ୍ଟ କରିବା କଥା ଓ କେଉଁମାନଙ୍କ ପାଇଁ ଏହା କ୍ଷତିଜନକ ହୋଇପାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଏହା ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଆରମ୍ଭ କରିବା। କ'ଣ ହେଇଛି ନା, କାଲି ମଉସା ଆମ ଘରକୁ ଆସିଥିଲେ। ବ୍ୟାଙ୍କରେ କ'ଣ ଟିକେ କାମ ଥିଲା। ବାପା କହିଲେ, ଏତେ ଖରାରେ ଘରକୁ କେମିତି ଯିବ, ଏଇଠି ଟିକେ ରେଷ୍ଟ ନେଇଯାଉନ। ଖରା ଦେଖିକି ମଉସା ବି ରାଜି ହେଇଗଲେ। ମୁଁ ମଉସାଙ୍କ ସହ ଗପିଲା ବେଳେ ମଉସା କହିଲେ, ଆଜି ମୋତେ ବ୍ୟାଙ୍କରେ କ'ଣ ଗୋଟେ ସ୍ୱିପ୍ ଇନ୍ ଆକାଉଣ୍ଟ କରିଦେବାକୁ କହୁଥିଲେ। ସେଥିରେ କୁଆଡ଼େ ସେଭିଂ ଆକାଉଣ୍ଟର ପଇସା ଉପରେ ଫିକ୍ସଡ ଡିପୋଜିଟ୍ କଲା ଭଳିଆ ସୁଧ ମିଳିପାରିବ। ଆରେ ଏକଥା କ'ଣ ସତ? ମୁଁ କହିଲି, ହଁ ମଉସା, ଯେମିତି ଓଡ଼ିଶାକୁ କଳିଙ୍ଗ, ଉତ୍କଳ ଏମିତି କେତେ ନାଁରେ ଡାକନ୍ତି, ଏଇ ସ୍ୱିପ୍ ଇନ୍ ଫେସିଲିଟିକୁ ମଧ୍ୟ କେଉଁ ବ୍ୟାଙ୍କରେ ଫ୍ଲେକ୍ସି ଡିପୋଜିଟ୍ ତ କେଉଁଠି ମଲ୍ଟି ଅପସନ୍ ଡିପୋଜିଟ୍ ବା MOD କୁହନ୍ତି। ଏଥିରେ କ'ଣ ହୁଏ ନା, ଧରି ନିଅନ୍ତୁ ଆପଣଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ଅଛି, ସେଠି ଆପଣ ଗୋଟେ ଲିମିଟ୍ ସେଟ୍ କରିବେ କି 25,000 ହଉ କି 35,000 ହଉ, ଏତିକି ଉପରକୁ ଯେତିକି ଟଙ୍କା ମୋର ଅଧିକ ରହିଲା ସେଗୁଡ଼ା ସ୍ୱିପ୍ ଇନ୍ ହେଇଯିବ। ଧରି ନିଅନ୍ତୁ ଆପଣ 25,000 ଲିମିଟ୍ ରଖିଲେ, କ'ଣ ପାଇଁ ନା କେତେବେଳେ କ'ଣ ସୁବିଧା ଅସୁବିଧା ଦରକାର ପଡ଼ିବ, 5,000 10,000 ଆପଣ କାଢ଼ିପାରିବେ। ଆଉ ଏବେ ଯେଉଁ ବଳକା 75,000 ଟଙ୍କା ରହିଲା, ସେଇଥିରେ ହଜାର ହଜାର ଟଙ୍କିଆ ହେଇକି ଫିକ୍ସଡ ଡିପୋଜିଟ୍ ଗୁଡ଼ା ତିଆରି ହେଇଯିବ। ତାପରେ ବି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କ ଟଙ୍କା କାଢ଼ିପାରିବେ। ATMରୁ ୱିଡ୍ର କରନ୍ତୁ, ବ୍ୟାଙ୍କରୁ କାଢ଼ନ୍ତୁ, କାହାକୁ ଟ୍ରାନ୍ସଫର୍ କରନ୍ତୁ, ଏସବୁ କରିହେବ। ଏକଥା ଶୁଣି ମଉସା ପଚାରିଲେ, ଇଏ କି କଥା, ହଜାରେ ହଜାରେ କରିକି ଫିକ୍ସଡ ଡିପୋଜିଟ୍ ଏତେ ଗୁଡ଼ା କିଏ କରିବ, ବହୁତ ପରିଶ୍ରମ। ମୁଁ କହିଲି, ସ୍ୱିପ୍ ଇନ୍ ଆକାଉଣ୍ଟରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବ୍ୟାଙ୍କ ତାର ଆପେ ଆପେ ବଳକା ପଇସାକୁ ଫିକ୍ସଡ ଡିପୋଜିଟ୍ କରିଦେବ। ଏଇଟା ଏଇଥିପାଇଁ ହଜାରେ ହଜାରେ ଟଙ୍କା ପରି କରାହୁଏ ଯେ କାଲି ଧରିନିଅନ୍ତୁ ଆପଣଙ୍କର 30,000 ଟଙ୍କା କାଢ଼ିବାକୁ ହେଲା, 25,000 ତ କାଢ଼ିଦେବେ, ଆଉ 5,000 ସେ 75,000ରୁ ବାହାରିବ। ଏବେ ଯଦି 75,000 ଗୋଟିଏ ଫିକ୍ସଡ ଡିପୋଜିଟ୍ ହେଇଥାନ୍ତା, ଆପଣଙ୍କ ପୁରା ଫିକ୍ସଡ ଡିପୋଜିଟ୍ ଭାଙ୍ଗିଥାନ୍ତା। କିନ୍ତୁ ହଜାରେ ହଜାରେ ଟଙ୍କା କରିକି କରାହେଉଛି ଯେହେତୁ ଆପଣଙ୍କର 5ଟା ହଜାରେ ଟଙ୍କିଆ ଫିକ୍ସଡ ଡିପୋଜିଟ୍ ଭାଙ୍ଗିଯିବ ଆଉ ସେ ପଇସା ଆପଣଙ୍କର ବାହାରିଯିବ। ବାକି 70,000 ଟଙ୍କାର ପୁଣି ସେଇ ଫିକ୍ସଡ ଡିପୋଜିଟ୍ର ଇଣ୍ଟରେଷ୍ଟ ଆପଣ ପାଇବେ। ଆଗକୁ ପୁଣି ଆପଣ ଯେତେବେଳେ ବି ଅଧିକ ଟଙ୍କା ବାନ୍ଧିବେ, ସେଇ ପଇସା ଅଟୋମେଟିକ୍ ଫିକ୍ସଡ ଡିପୋଜିଟ୍ ହେଇଯିବ। ଏଇଥିପାଇଁ କୁହାହେଉଛି ସ୍ୱିପ୍ ଇନ୍, ଆପଣଙ୍କର ସ୍ୱିପ୍ କରିକି ନେଇଗଲେ ସେମାନେ ପଇସା। ସେଭିଂ ଆକାଉଣ୍ଟରେ ଫିକ୍ସଡ ଡିପୋଜିଟ୍ର ସୁଧ ପାଇବା ସହ ମନ ଇଚ୍ଛା ଟଙ୍କା ରଖିପାରିବେ ଓ କାଢ଼ି ବି ପାରିବେ। ଏତେ ସବୁ ଶୁଣି ମଉସା କହିଲେ, ଆରେ ବାহ, ଏଇ ସ୍ୱିପ୍ ଇନ୍ ଆକାଉଣ୍ଟଟା ତ ଭାରି ବଢ଼ିଆ ଜିନିଷ, ମୁଁ ଆଜି ହିଁ ଗଲାବେଳେ ବ୍ୟାଙ୍କରେ ସ୍ୱିପ୍ ଇନ୍ ଆକାଉଣ୍ଟ କରିଦେବି। ମୁଁ କହିଲି, ଆରେ ଆରେ ମଉସା ଟିକେ ରୁହ, ଏମିତି ଅଧା ଶୁଣି ନିଷ୍ପତ୍ତି ନେଲେ ଭବିଷ୍ୟତରେ ଆପଣ କ୍ଷତିରେ ପଡ଼ିପାରନ୍ତି। ଆପଣଙ୍କୁ ମୁଁ ସ୍ୱିପ୍ ଆକାଉଣ୍ଟର ଅସଲ କଥାଟା ବି କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ମଉସା ମୋତେ ଟିକେ ଅନେଇକି କହିଲେ, ଆରେ ଲସ୍ କ'ଣ ହେବ, ତୁ ପରା କହିଲୁ ସେଭିଂ ଆକାଉଣ୍ଟରେ ଫିକ୍ସଡ ଡିପୋଜିଟ୍ ଭଳିଆ ସୁଧ ମିଳିବ, ମନ ଇଚ୍ଛା ଟଙ୍କା କାଢ଼ିପାରିବି, ରଖିପାରିବି, ଏବେ ପୁଣି କହୁଛୁ ଲସ୍ ହେବ, ଏ ଇଏ କି କଥା? ମୁଁ କହିଲି, ମଉସା ଏମିତି ଲାଭ କଥା ତ ସମସ୍ତେ କହିବେ, ହେଲେ ପୁରା ଜିନିଷ କେହି ବୁଝେଇବେନି। ଏଇ ଯେଉଁ ସ୍ୱିପ୍ ଆକାଉଣ୍ଟ ଏଇଟା ସେମାନଙ୍କ ପାଇଁ ଭଲ ଯେଉଁମାନେ ସେଭିଂ ଆକାଉଣ୍ଟରେ ଟଙ୍କା ରଖୁଛନ୍ତି କେବଳ କିଛି ଏମର୍ଜେନ୍ସି ପାଇଁ, ତାଙ୍କର ବାରମ୍ବାର ପଇସା କାଢ଼ିବା ଦରକାର ପଡ଼ୁନି। କିନ୍ତୁ ଯଦି ଆପଣ ବାରମ୍ବାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆଜି 50,000 ରଖିଦେଲେ, 10 ଦିନ ପରେ ସେଇଠୁ 40,000 କାଢ଼ିଦେବେ, ତାପରେ କେତେବେଳେ 20,000 ରଖିଦେଲେ, ପୁଣି 15,000 କାଢ଼ିଦେଲେ, ଏମିତି ଯଦି ବାରମ୍ବାର ପଇସା ରଖିବା କାଢ଼ିବା କରୁଛନ୍ତି, ତାହେଲେ ସ୍ୱିପ୍ ଆକାଉଣ୍ଟରେ ଲଙ୍ଗ୍ ଟର୍ମରେ ଆପଣଙ୍କର ଲସ୍ ହେବ। କାହିଁକି ନା ଫିକ୍ସଡ ଡିପୋଜିଟ୍ ଯେଉଁ ଛୋଟ ଛୋଟ ଆକାଉଣ୍ଟ ଖୋଲା ହୁଏ, ଆପଣଙ୍କର ପଇସା ଯାଇକି ସେଇଠି ଅଟୋମେଟିକ୍ ଫିକ୍ସଡ ଡିପୋଜିଟ୍ କ୍ରିଏଟ୍ ହେଇଯିବ, ସେଥିରେ ତ ପଇସା ଲାଗିବନି। କିନ୍ତୁ ଯେଉଁ ଫିକ୍ସଡ ଡିପୋଜିଟ୍ଟା ଭାଙ୍ଗିକି ଆପଣଙ୍କର ପଇସାଟା ୱିଡ୍ର ହେଇଯିବ, ସେଥିରେ ବ୍ୟାଙ୍କ ଆପଣଙ୍କୁ ପେନାଲ୍ଟି ଚାର୍ଜ କରେ। ଏଇଟା ବ୍ୟାଙ୍କ ବାଲା କେବେ କହିବେନି କି ଆମେ ଆପଣଙ୍କୁ ପେନାଲ୍ଟି ଚାର୍ଜ କରିବୁ, ଆପଣଙ୍କର ଏତିକି ଟଙ୍କା କଟିବ ନା, ସେମାନେ କହିବେ ଆପଣ ଖାଲି ସୁବିଧା ପାଇବେ, ଆପଣ କରିଦେବେ, ବର୍ଷ ଶେଷରେ ହିସାବ କଲାବେଳକୁ କ'ଣ ନା ଆପଣଙ୍କର ସ୍ୱିପ୍ ଆକାଉଣ୍ଟରେ ସୁଧ ଆପଣଙ୍କର ସେଭିଂ ଆକାଉଣ୍ଟ ବି କମ୍ ମିଳୁଛି। ଏସବୁ କେମିତି କାମ କରେ ବୁଝନ୍ତୁ। ସାଧାରଣତଃ ଆପଣଙ୍କୁ ଅପସନ୍ ବି ଦିଆଯାଏ କି ଆପଣ ଯେଉଁ ଫିକ୍ସଡ ଡିପୋଜିଟ୍ ଗୁଡ଼ା କରିବେ ସେଟା କେତେ ସମୟର ଆପଣ ତାକୁ ପ୍ରିଫର୍ କରିବେ। ନର୍ମାଲି ବ୍ୟାଙ୍କ ଗୁଡ଼ାରେ ବର୍ଷେରୁ 5 ବର୍ଷ ଯାଏଁ ଆପଣଙ୍କୁ ଅପସନ୍ ଦିଆଯାଏ। କେଉଁ କେଉଁ ବ୍ୟାଙ୍କରେ 6 ମାସର ବି ଫିକ୍ସଡ ଡିପୋଜିଟ୍ର ଅପସନ୍ ରହିଛି। ନର୍ମାଲି ଆପଣ କ'ଣ କରିବେ କି ଗୋଟେ ବର୍ଷର ଫିକ୍ସଡ ଡିପୋଜିଟ୍ ଉପରେ ଅପସନ୍ଟାକୁ ସିଲେକ୍ଟ କରିବେ। ସେଇ ହିସାବରେ ଆପଣ ଯଦି ମାସେ 2 ମାସରେ ପଇସା କାଢ଼ି ଦେଉଛନ୍ତି, ତାକୁ ପ୍ରି ମ୍ୟାଚ୍ୟୁର କ୍ଲୋଜର ବୋଲି ହିସାବ କରାଯିବ। ଆଉ ଏହି ପ୍ରି ମ୍ୟାଚ୍ୟୁର କ୍ଲୋଜରରେ ଆପଣଙ୍କୁ 0.5ରୁ ନେଇକି 1% ଯାଏଁ ପେନାଲ୍ଟି ପଡ଼ିବ। ସରଳ ଭାଷାରେ ବୁଝିବାକୁ ଗଲେ, ଯଦି ଆପଣଙ୍କର 6 ମାସରୁ ଅଧିକ ଟଙ୍କାଟା ରହୁଛି, ତାପରେ ଆପଣ ଯେଉଁ ମୁହୂର୍ତ୍ତରେ କାଢ଼ିଲେ ବି ପେନାଲ୍ଟି ପଇସା କଟିକି ଆପଣଙ୍କ ଲାଭ ସେଭିଂ ଆକାଉଣ୍ଟରୁ ଅଧିକ ହିଁ ରହିବ। କିନ୍ତୁ ଯଦି ମାସେ, 2 ମାସ, 3 ମାସରେ ଆପଣ ବାରମ୍ବାର ପଇସା କାଢ଼ୁଛନ୍ତି, ତାହେଲେ ଆପଣଙ୍କର କ୍ଷତି ହେବ। ଏସବୁ ଶୁଣିଲା ପରେ ମଉସା ମୁଣ୍ଡରେ ହାତ ଦେଲେ, କହିଲେ, ଆରେ ହେଇ, ମୋର ତ ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ ହେଉଛି, ମୋର ତ ଲସ୍ ହେଇଯିବ। ମୁଁ ଗୋଟେ କାମ କରୁଛି, ତୋ ମାଉସୀ ଆକାଉଣ୍ଟରେ ଆମର କିଛି ଏମର୍ଜେନ୍ସି ପାଇଁ ପଇସା ରଖାହେଇଛି, କେତେବେଳେ କ'ଣ ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲେ କି ଆଉ କ'ଣ ହେଲେ ସେ ପଇସାଟା କାଢ଼ିବୁ, ନହେଲେ ତାକୁ ଛୁଆଁ ହେଉନି। ମୁଁ ଭାବୁଛି ସେଇଟାକୁ ସ୍ୱିପ୍ ଇନ୍ ଆକାଉଣ୍ଟ କରିଦେବି। ସେ କହିଲେ, ଯା ହଉ ପୁଅ, ଭଲ ଜରୁରୀ କଥାଟେ କହିଲୁ, ନହେଲେ ତ ମୋର ଲସ୍ ହେଇଯାଇଥାନ୍ତା। ଯେଉଁମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ବି ଜାଗ୍ରତ ହୁଅନ୍ତୁ। ଆଉ ମୁଁ ଯେମିତି କହିଥିଲି, ଏହି ଇନଫର୍ମେସନ୍ ଆପଣଙ୍କ ପାଇଁ ନିହାତି ୟୁଜଫୁଲ୍ ହେବ। ମୁଁ ଭାବୁଛି ଆପଣ ଏବେ ନିଷ୍ପତ୍ତି ନେଇପାରିବେ ଯେ ଆପଣଙ୍କୁ ସ୍ୱିପ୍ ଇନ୍ ଆକାଉଣ୍ଟ ଦରକାର ନା ନର୍ମାଲ ଆକାଉଣ୍ଟ ଦରକାର। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍, କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ଏମିତି ସବୁ ନୂଆ ଓ ଅଥେଣ୍ଟିକ୍ ଜିନିଷ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।